ଜୀବନରେ ତୁମେ ଗରିବ ଅଛ, ଠିକ୍ ଅଛି। ସକ୍ସେସ୍ ହେବା ପାଇଁ ପରିଶ୍ରମ କରୁଛ, ଠିକ୍ ଅଛି। ସକ୍ସେସ୍ ହେବା ପରେ ତୁମେ ଭଲ କର୍ମ କରିବ, ଠିକ୍ ଅଛି। ତୁମେ ସକ୍ସେସ୍ ହେବା ପରେ ସମସ୍ତଙ୍କ ମଙ୍ଗଳ ଭାବିବ, ଠିକ୍ ଅଛି। ସକ୍ସେସ୍ ହେବା ପରେ ତୁମେ ସମସ୍ତଙ୍କୁ ସାହାଯ୍ୟ କରିବ, ଇଏ ବି ଠିକ୍ ଅଛି। ବଟ୍ ସକ୍ସେସ୍ ହେବା ପରେ ତୁମେ କାହାର ଅମଙ୍ଗଳ ବାଞ୍ଛିବ, ପ୍ରତିଶୋଧ ନେବାକୁ ଚେଷ୍ଟା କରିବ, ତେବେ ଦିନେ ସେଇ ସକ୍ସେସ୍ ତୁମକୁ ବର୍ବାଦ କରିଦେବ। ଏଇଟା ମନେ ରଖ, ଭଗବାନ ଶ୍ରୀକୃଷ୍ଣ କହିଥିଲେ, କେବେ କିଏ ବି କାହାର ଅମଙ୍ଗଳ ଭାବିବା ଉଚିତ ନୁହଁ। କାରଣ ଯେଉଁ ବ୍ୟକ୍ତି ଅନ୍ୟ କାହାର ଖରାପ ଚିନ୍ତା କରେ, ଶେଷରେ ତାହାର ହିଁ ଖରାପ ହେଇଯାଏ। ଯେଉଁ ମଣିଷ ଭାବେ ମୁଁ ସକ୍ସେସ୍ ହେବା ପରେ ସମସ୍ତଙ୍କୁ ପାଦ ତଳେ ଖଟେଇବି, ଅନ୍ୟର ଅମଙ୍ଗଳ ଭାବିବି, ଦିନେ ଯିଏ ମୋର କ୍ଷତି କରିଥିଲେ ମୁଁ ବି ତାର କ୍ଷତି କରିବି, ତ ଏଇଟା ତୁମର ବହୁତ ବଡ଼ ଭ୍ରମ ଅଟେ। ଯେଉଁ ବ୍ୟକ୍ତି ଅନ୍ୟ କାହା ଉପରେ ପ୍ରତିଶୋଧ ନେବାକୁ ସକ୍ସେସ୍ ହେଇଥାଏ, ଦିନେ ସେଇ ସକ୍ସେସ୍ ତାର ବି ସର୍ବନାଶ କରିଦେବ। ସତ୍ୟ ତ ଏଇଆ, ଯିଏ ଈଶ୍ୱରଙ୍କ ସଚ୍ଚା ଭକ୍ତ ହେଇଥାନ୍ତି, ଯିଏ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ନିଜର ସଠିକ କର୍ମ କରିଚାଲନ୍ତି, ତାଙ୍କ ଜୀବନରେ ଅନ୍ୟ କାହାର ଅମଙ୍ଗଳ କାମନା ତାଙ୍କର ତିଳେ ମାତ୍ର କ୍ଷତି କରିପାରେ ନାହିଁ। କାରଣ ସମସ୍ତଙ୍କର ମଙ୍ଗଳ କାମନା ହିଁ ତମର ଅସଲି ସକ୍ସେସ୍।